ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଓଡ଼ିଆ ଷ୍ଟାଇଲରେ କେମିତି ମାଛ ଛେଚା କରିବା, ସେଇଟା ଶିଖିବା। ତ ସେଥିପାଇଁ ଏଠି ମୁଁ ନେଇଯାଇଛି କିଛି କଟା ପିଆଜ, କିଛି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା। ତ ଆପଣ ଆପଣଙ୍କର ଯେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ତ ମୁଁ ଏବେ ସେ ସବୁକୁ ପକେଇକି ଭଲସେ ଛେଚି ନେବି। ତ ଆପଣ ଚାହିଁଲେ ଅଧା ଏସବୁକୁ ପକେଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେନି, ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ମୁଁ ଏଇଠି ଏବେ ଏସବୁକୁ ଛେଚି ନେଉଛି। ଭଲସେ ଛେଚି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଇଛି। ମୁଁ ଆଗରୁ ଏ ମାଛକୁ ଧୋଇକି ଭଲସେ ଭାଜିକି ରଖିଦେଇଥିଲି। ମୁଁ ଏବେ ମାଛରୁ କଣ୍ଟା ସବୁ ବାହାର କରିଦେଉଛି, କାହିଁକି ନା ଆପଣ ବି ମାଛରୁ କଣ୍ଟା ଗୁଡ଼ାକ ସବୁ ଭଲସେ ବାହାର କରିଦେବେ, କାହିଁକି ନା ଖାଇବା ବେଳେ ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ କଣ୍ଟା ଗୁଡ଼ାକ ସବୁ ଭଲସେ ବାହାର କରି ନେଉଛି। ଆପଣ ବି ଏହିପରି ଭାବରେ କଣ୍ଟା ଗୁଡ଼ାକ ସବୁ ଭଲସେ ବାହାର କରି ନେବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କଣ୍ଟା ଗୁଡ଼ାକ ସବୁ ଭଲସେ ବାହାର କରିନେଇଛି। ଏବେ ମୁଁ ସେଥିରେ ପକେଇ ଦେବି ପିଆଜ ଆଉ ରସୁଣ, କଞ୍ଚାଲଙ୍କା, ଯେଉଁଟା ଛେଚିକି ମୁଁ ରଖିଥିଲି, ଅଧା ଅଧା ଛେଚା କରିଥିଲି, ତ ସେସବୁକୁ ଏବେ ମୁଁ ପକେଇ ଦେଇଛି। ଏବେ ସେଥିରେ ମୁଁ କିଛି ଲୁଣ ପକେଇ ଦେଇଛି, ଅଳ୍ପ ଲୁଣ ପକେଇଛି। ଏବେ ମୁଁ ସେଥିରେ କିଛି ସୋରିଷ ତେଲ ପକେଇ ଦେଉଛି। ସୋରିଷ ତେଲ ପକେଇଲେ ଆଉ ଟିକେ ଭଲ ଲାଗିବ। ଏଥିରେ ସାଙ୍ଗମାନେ, ଆପଣ ଧନିଆ ପତ୍ର ପକେଇଲେ ଆହୁରି ବି ତାର ଟେଷ୍ଟଟା ବହୁତ ବହୁତ ଭଲ ହେଇଥାଏ। ମୁଁ ଏଠି ପକେଇନି ଧନିଆ ପତ୍ର, ଆପଣ ଧନିଆ ପତ୍ର ବି ପକେଇ ପାରିବେ। ଏବେ ସେସବୁକୁ ଭଲସେ ଗୋଳେଇ ନେବା। ସାଙ୍ଗମାନେ, ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ଏମିତି ମାଛକୁ ମାଛ ଛେଚା କରି ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମାଛ ଛେଚା ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଘରେ ମାଛ ଛେଚା କରି ଖାଇପାରିବେ। ପଖାଳ ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମାଛ ଛେଚା ବନାନ୍ତୁ ଆଉ ଖାଆନ୍ତୁ। ଧନ୍ୟବାଦ ସାଙ୍ଗମାନେ।